ତୋ ସାମ୍ନାରେ ଠିଆ ହେଇ କଥା କହିବାକୁ ଆଜି ମୋତେ ଲାଜ ଲାଗୁଛି ରେ ଭାଇ। ତୁ ବାହାର ଲୋକଟା ହେଇ ମଧ୍ୟ ଏ ଘର ପାଇଁ କେତେ ଚିନ୍ତା କରୁଛୁ, ଆଉ ସେମାନେ ମୋ ନିଜର, ମୋ ନିଜ ରକ୍ତର। ମୋ ରକ୍ତ ଆଜି ଦୂଷିତ ହେଇଯାଇଛି ରେ ଭାଇ। ସେମାନଙ୍କ ପାଇଁ ମୋ ମୁଣ୍ଡ ଆଜି ଲାଜରେ ତଳକୁ ହେଇଯାଉଛି।
ରକ୍ତ ଦୂଷିତ ହେଇପାରେ ପିକୁ ଭାଇ, କିନ୍ତୁ ରକ୍ତଠୁ ବଳି ଆହୁରି ଗୋଟେ ବଡ଼ ସମ୍ପର୍କ ଅଛି, ମଣିଷ ପଣିଆ, ଯାହା ତମ ପାଖରେ ଅଛି, ରୋହିତ ଦିଦିଙ୍କ ପାଖରେ ଅଛି, ଆମମାନଙ୍କ ପାଖରେ ଅଛି। ଆଉ ଏ ଘରକୁ ବଞ୍ଚେଇବାକୁ ହେଲେ ଆମର ଏ ମଣିଷ ପଣିଆ ଆମକୁ ଏବେ ନିହାତି ଦରକାର। ତମେ ଦି ଜଣ ଗୋଟେ କାମ କର ପିକୁ ଭାଇ, ତମେ ଦି ଜଣ ତୁରନ୍ତ ଦିଦିଙ୍କ ପାଖକୁ ଯାଇକି ତାଙ୍କୁ ବଞ୍ଚାଅ। କାରଣ ମୁଁ ଜାଣିଛି ଦିଦି ଯୋଉ ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ସେ ପର୍ଯ୍ୟନ୍ତ ଦିବ୍ୟ ବାବୁଙ୍କର କିଛି ବି ହବନି, କିଛି ବି ହବନି ପିକୁ ଭାଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। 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 ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ। ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ।
ଲାଗୁଛି ଆମ ଦି ଜଣଙ୍କ ଖୁସିରେ କାହାର ନଜର ଲାଗିଗଲା ଦୃଷ୍ଟି। ହୁଏତ ଏଇ ଜନ୍ମରେ ତମ ସହିତ ଆଉ ଦେଖା ହେଇପାରିବ କି ନାହିଁ କେଜାଣି। ହେ ମା ଦକ୍ଷିଣକାଳୀ, ମୋ ଜୀବନ ପଛେ ତମେ ନେଇଛ, କିନ୍ତୁ ମୋ ଦୃଷ୍ଟିଙ୍କୁ ଭଲରେ ରଖ ମା। ତାଙ୍କ ଉପରେ ଯେମିତି କିଛି ବି ବିପଦ ନ ପଡୁ।
ରୁହନ୍ତୁ ବାବା।
ବମ୍ ଭୋଲେ।
ତମେ ବୋପା ଝିଅ ଦିଟା ଯାକ ଧୋକେବାଜ। ତୋ ଝିଅ ମୋ ସାଙ୍ଗରେ ଖେଳୁଛି? ଖେଳୁଛି ମୋ ସାଙ୍ଗରେ ସେ।
ମତେ ମାରି ତୁ ବହୁତ ଭୁଲ କରୁଛୁ ଦିବ୍ୟ।
ତତେ ଏବେ ଖାଲି ବାନ୍ଧିକି ରଖିଛି। ତୋ ଝିଅ ଆସିଲେ ତାରି ସାମ୍ନାରେ ତତେ ମର୍ଡର କରିବି। ତୋ ଝିଅ ଲୁଚେଇକି ରଖିଛି ନା? ଲୁଚେଇକି ରଖିଛ ସେ ଦିବ୍ୟକୁ? କହ, ସିଏ ଏବେ ଦିବ୍ୟ ପାଖରେ ଅଛି ନା ନାହିଁ? କହ। କହିବୁ ନା ତତେ ମର୍ମରୁ ମାରିଦେବି ଏବେ।
ଦୀପୁ, ଇଏ କଣ କରୁଛ? ଦୀପୁ ରୁହ, ଦୀପୁ ରୁହ। ତମେ ଇଏ କଣ କରୁଛ ଦୀପୁ? ମାରିବାର ଯଦି ମୋ ଡାଡିଙ୍କୁ ନୁହଁ, ବରଂ ମତେ ମାରିଦିଅ। ତମ ରାସ୍ତାରୁ ସବୁ କଣ୍ଟା ଏକାଥରେ ଦୂର ହେଇଯିବ। ମୁଁ ଜାଣିଛି ଦୀପୁ, ତମେ ମୋ କଥାକୁ ବିଶ୍ୱାସ କରିବନି। ମୁଁ ତମକୁ ଯେତେ ଭଲ ପାଇଲେ ବି ତମେ ମତେ ସନ୍ଦେହ କରିବ ହିଁ କରିବ।
ତମକୁ ତ ଏମିତି ବି ଲାଗୁଥାଇପାରେ ଯେମିତିକି ତମେ ତମ ନିଜ ହାତରେ ମାରି ଦେଇଥିବା ଦିବ୍ୟ ଭାଇଙ୍କୁ ମୁଁ ମୋ ପାଖରେ ଏବେ ବି ରଖିଛି। ଯୋଉଠି ବିଶ୍ୱାସ ନାହିଁ ସେଠି ଏତେ ସମ୍ପର୍କ ରଖି ଲାଭ କଣ ଦୀପୁ? ଚାଲିଯାଅ, ମତେ ମୋ ଅବସ୍ଥାରେ ଛାଡ଼ି ଦେଇ ତମେ ଏଠୁ ଚାଲିଯାଅ।
ନାଇଁ ଜସ୍ମିନ୍, ତମେ ମତେ ଭୁଲ ବୁଝନି। ମୁଁ ତମକୁ ବିଶ୍ୱାସ କରେ, ମୁଁ ତମକୁ ସନ୍ଦେହ କରେନି।
ଯଦି ସନ୍ଦେହ କରୁନ ତାହେଲେ ମୋ ଡାଡିଙ୍କୁ ଏମିତି ବାନ୍ଧି ରଖି ପିଟାମାରା କରିବା କଣ ଦରକାର ଥିଲା? ତମେ ବେଶ ଭଲ ଭାବରେ ଜାଣିଛ ଦୀପୁ, ମୋ ଡାଡିଙ୍କର ଗୋଟେ ଇଶାରାରେ ତାଙ୍କ ଲୋକମାନେ ତମକୁ ମାରି ଏଇଠି ଶୁଆଇ ଦେବେ।
I am so sorry Jasmine. Actually ମୁଁ ତମକୁ ସନ୍ଦେହ କରେନି। ମମି ମୋତେ ତମ ଭିତରେ ଭଡ଼କେଇଛନ୍ତି। ସିଏ କ'ଣ କହିଲେ ଜାଣିଛ? ସେ କହିଲେ ତମେ କୁଆଡ଼େ ଏବେ ମୋ ସାଙ୍ଗରେ ଖେଳୁଛ, ଏବେ ବି ଖେଳୁଛ, ଆଉ ସେ ଦିବ୍ୟ ବଞ୍ଚିକି ଅଛି। ଆଉ ଏସବୁ କଥା ଶୁଣିକି ମୋ ମୁଣ୍ଡ ଗରମ ହେଇଗଲା, ଗରମ ହେଇଗଲା। ମୁଁ ତମକୁ ସେଇଥିପାଇଁ ସନ୍ଦେହ କଲି, ନହେଲେ ମୁଁ ତମକୁ ବହୁତ ଭଲ ପାଏ ଜାସ୍ମିନ୍, ତମକୁ ମୁଁ ବହୁତ ଭଲ ପାଏ। ଆମେ ଗୋଟେ କାମ କରିବା ଜାସ୍ମିନ୍, ଚାଲ ଆମେ ଏବେ ଯାଇକି ବାହାରି ଯିବା। ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ମୁଣ୍ଡରେ ସିନ୍ଦୁର ପିନ୍ଧିବାକୁ ରାଜି ଅଛି। ପ୍ଲିଜ୍ ପ୍ଲିଜ୍ ଚାଲ ଜାସ୍ମିନ୍।
କିନ୍ତୁ ସୁନନ୍ଦା ଥାଉ ଥାଉ ତମେ ମତେ କେମିତି ବାହା ହେଇପାରିବ?
ଜାସ୍ମିନ୍, ତମେ ସେ ସୁନନ୍ଦା ପାଇଁ ଚିନ୍ତା କରନି, ତାକୁ ମୁଁ ଘରୁ ବାହାର କରିଦେବି।
ହଁ, କେମିତି ବାହାର କରିଦବ ଦୀପୁ, କେମିତି? ସେ ଘର କଣ ତମର? କଣ ହେଲା, ଚୁପ୍ ରହିଲ କାହିଁକି ଦୀପୁ? କୁହ, ମତେ ବାହା ହେଇ ତମେ ନେଇ ମତେ କୋଉଠି ରଖିବ? ସେଇ ଘରେ? ସେଇ ଘରେ ମୁଁ କେବେ ବି ରହିପାରିବିନି, ନୋ ଚାନ୍ସ। ଦେଖ, ସେ ଘରେ ଆମକୁ କେହି ବି ଟିକେ ଶାନ୍ତିରେ ରହିବାକୁ ହିଁ ଦେବେନି।
ତାହେଲେ ତମେ କୁହ ଜାସ୍ମିନ୍, ତମେ କୁହ କଣଟା କଲେ ଆମେ ଦି ଜଣ ଏକ ହେଇପାରିବା?
ସେଥିପାଇଁ ଦିଟା ରାସ୍ତା ଅଛି। ଫାର୍ଷ୍ଟ, ସେ ଘରେ ଥିବା ସମସ୍ତଙ୍କୁ ତମେ ଜୀବନରୁ ମାରିଦିଅ, ନହେଲେ ସେ ଘରର ଏଣ୍ଟାୟାର ପ୍ରପର୍ଟି ଦୃଷ୍ଟି ପାଖରୁ ଛଡ଼େଇ ଆଣି ତମେ ମୋ ନାଁରେ କରିଦିଅ। ନହେଲେ ଆମକୁ କେହି ଶାନ୍ତିରେ ବଞ୍ଚିବାକୁ ବି ଦେବେନି, ଏମିତିକି ତମ ମା ମଧ୍ୟ ନୁହଁ। କୁହ, କରିପାରିବ ଏସବୁ ମୋ ପାଇଁ? କୁହ ଦୀପୁ।
ନିଶ୍ଚୟ ପାରିବି ଜାସ୍ମିନ୍, ମୁଁ ନିଶ୍ଚୟ ପାରିବି।
ନିଅ ଦୀପୁ, ଏଇ ଖୁସିରେ ମୋ ତରଫରୁ ତମ ପାଇଁ ସ୍ପେଶାଲ ଗିଫ୍ଟ।
ବାବା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କୁ ବିନତି କରୁଛି, ଦୟାକରି ମତେ ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଅନ୍ତୁ।
ବିଲକୁଲ ବି ନୁହେଁ। ମନ୍ଦିର ବନ୍ଦ କରିବାର ଗୋଟେ ନିୟମ ଅଛି, ସେ ନିୟମରୁ କେହି ବାଦ ଯାଇପାରିବେନି।
ମା ଦକ୍ଷିଣ କାଳୀଙ୍କ ଆଦେଶରେ ମୁଁ ଏଇଠିକି ଆସିଛି ବାବା। ଭୋଳା ବାବାଙ୍କର ମନ୍ଦାର ମାଳ ମତେ ନିହାତି ଦରକାର। ମୋ ସ୍ୱାମୀଙ୍କ ଜୀବନ ବିପଦରେ ବାବା। ମୁଁ ଏଇଠୁ ମନ୍ଦାର ମାଳ ନେଇ ମାଙ୍କୁ ଅର୍ପଣ କଲେ ମା ମୋ ଉପରେ ଖୁସି ହେବେ ଆଉ ମତେ ମୋର ସ୍ୱାମୀଙ୍କ ପାଖରେ ପହଞ୍ଚିବା ପାଇଁ ରାସ୍ତା ଦେଖେଇବେ।
ଭୋଳା ବାବାଙ୍କ ମନ୍ଦାର ମାଳ ପାଇବା କାହା ପାଇଁ ଏତେ ସହଜ ନୁହେଁ। ଏ ମାଳ ତୋତେ ସେତେବେଳେ ମିଳିଥାନ୍ତା ଯଦି ତୁ ସକାଳ 5ଟା ପୂର୍ବରୁ ଆସି ଠାକୁରଙ୍କ ଦର୍ଶନ କରିଥାନ୍ତୁ ତାହେଲେ।
କିନ୍ତୁ ବାବା, ମୁଁ ଚେଷ୍ଟା କରିଛି।
ଆଉ ତୁ ସେଥିରେ ସଫଳ ହେଇନୁ। ତେଣୁ ତମ ପାଇଁ ମନ୍ଦିର କବାଟ ସମ୍ପୂର୍ଣ୍ଣ ବନ୍ଦ। ବମ୍ ଭୋଲେ।
ବାବା, ଆପଣ ମୋ ପ୍ରତି ଦୟା କରନ୍ତୁ ବାବା, ମତେ ଠାକୁରଙ୍କ ଦର୍ଶନ କରିବା ପାଇଁ ଅନୁମତି ଦିଅନ୍ତୁ, ନହେଲେ ମୁଁ ମରିଯିବି ସିନା, ଠାକୁରଙ୍କ ଦର୍ଶନ ନ କରି ମୁଁ ଏଇଠୁ କେବେ ବି ଯିବିନି, କେବେ ବି ନୁହଁ।
ଆଚ୍ଛା, ଏତେ ଭକ୍ତି ତୋର? ମା ଦକ୍ଷିଣ କାଳୀର ଇଚ୍ଛା ପୂରଣ କରିବା ପାଇଁ ତୁ ମରିବା ପାଇଁ ପ୍ରସ୍ତୁତ ଅଛୁ? ଠିକ ଅଛି, 108 ଗରା ପବିତ୍ର ଜଳରେ ରୁଦ୍ରଦେବଙ୍କୁ ତୁ ଅଭିଷେକ କରିପାରିବୁ? କହ, ପାରିବୁ ତୁ?
ପାରିବି ବାବା। ଆପଣ ମତେ କୁହନ୍ତୁ, ଏ ପବିତ୍ର ଜଳ ମତେ କୋଉଠୁ ଆଣିବାକୁ ପଡିବ?
ଆସ ଆସ ମୋ ସହିତ। ଦେଖ, ତୋତେ ଏଇଠୁ ଆଣିବାକୁ ପଡ଼ିବ ସେ ପବିତ୍ର ଜଳ।
କ'ଣ ପାରିବୁ?
ମୁଁ ଆପଣଙ୍କୁ ଆଗରୁ କହିସାରିଛି ବାବା, ମୁଁ ପାରିବି।
ଜେଜେ ପ୍ରଣାମ।
ହେଲା ହେଲା, ତମେମାନେ?
ଜେଜେ, ଆପଣ ଆମକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ନିଶ୍ଚୟ। ମୁଁ ହେଉଛି ଦୃଷ୍ଟି ଭାଉଜଙ୍କ ଦିଅର ଆଉ ଦିବ୍ୟ ଭାଇଙ୍କ ସାନ ଭାଇ। ଆଉ ଇଏ।
ବାସ୍ ବାସ୍ ବାସ୍, ମୁଁ ବୁଝିପାରୁଛି ତମେମାନେ ଏଠିକି କାହିଁକି ଆସିଛ।
ଦିଦିଙ୍କ ପାଇଁ ଚିନ୍ତା ଲାଗୁଛି ଜେଜେ। ଭାଇଙ୍କୁ ଖୋଜିବା ପାଇଁ ସେ କାହାକୁ କିଛି ନ କହି ଘରୁ ଚାଲି।